ନମସ୍କାର ବନ୍ଧୁଗଣ, ହିନ୍ଦୁ ଧର୍ମରେ ଦେବ ଉତ୍ଥାନ ଏକାଦଶୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନାଯାଏ। ଏହାକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଏ। ବନ୍ଧୁଗଣ, ଦେବ ଉତ୍ଥାନ ଏକାଦଶୀ ଦିନ ତୁଳସୀ ଗଛ ମୂଳରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ, ଆପଣଙ୍କ ଘର ଧନରେ ଭରି ରହିବ। ଏହାକୁ ତୁଳସୀ ମୂଳରେ ଏକାଦଶୀ ଦିନ ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଦେବ ଉତ୍ଥାନ ଏକାଦଶୀ କେବେ ପଡ଼ୁଅଛି, ଏହିଦିନ ତୁଳସୀ ମୂଳରେ କେଉଁ ଜିନିଷ ବାନ୍ଧିଲେ ଘରୁ ଦରିଦ୍ରତା ଦୂରାଇ ଯିବ, ସେ ସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ପବିତ୍ର ଦେବ ଏକାଦଶୀ, ଏହାକୁ ଆମେ ବଡ଼ ଏକାଦଶୀ ମଧ୍ୟ କହିଥାଉ। ବର୍ଷର ସାଧାରଣତଃ ଚାରି ଗୋଟି ବଡ଼ ଏକାଦଶୀ ପାଳନ କରାଯାଇଥାଏ। ଗୋଟିଏ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକୁ ଆମେ ହରିଶୟନୀ ଏକାଦଶୀ ମଧ୍ୟ କହିଥାଉ, ଯେଉଁଦିନ ଶ୍ରୀହରି ଚତୁର୍ମାସ ନିଦ୍ରାରେ ଚାଲିଯାଆନ୍ତି ବୋଲି ବିଶ୍ୱାସ କରାଯାଏ। ତାର 2 ମାସ ପରେ ଭାଦ୍ରବ ଶୁକ୍ଳ ଏକାଦଶୀ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଏହି ଦିନ ଶ୍ରୀବିଷ୍ଣୁ ଦକ୍ଷିଣ କୋଣରୁ ବାମ କୋଣକୁ କଡ଼ ଲେଉଟାଇଥାନ୍ତି। ଏହାର ଠିକ୍ 2 ମାସ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ସ୍ୱୟଂ ଶ୍ରୀହରି ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। 4 ମାସ ଧରି ନିଦ୍ରା ଯିବା ପରେ ଏହି କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଶ୍ରୀହରି ନିଦରୁ ଜାଗ୍ରତ ହୋଇଥାନ୍ତି ବୋଲି ଏହାକୁ ଦେୟ ଉତ୍ପାଦନ ଏକାଦଶୀ ବୋଲି କୁହାଯାଇଥାଏ। ଏହାକୁ ପ୍ରବୋଧିନୀ ଏକାଦଶୀ ମଧ୍ୟ କୁହାଯାଏ। ଉତ୍ପାଦନର ଏକାଦଶୀ ଅର୍ଥ ହେଉଛି ଏହାକୁ ଉତ୍ଥାନ, ଏହା ସହ କାର୍ତ୍ତିକ ଶୁକ୍ଳ ଏକାଦଶୀ ନାମ ଜଡ଼ିତ ଥିବାରୁ ଏହାକୁ ଦେବ ଉତ୍ଥାନ ଏକାଦଶୀ ବୋଲି କୁହାଯାଏ। ସମସ୍ତ ଏକାଦଶୀ ମଧ୍ୟରେ ଏହା ହେଉଛି ଶ୍ରେଷ୍ଠ ଏବଂ ବଡ଼ ଏକାଦଶୀ। ବର୍ଷର ଆମର 24ଟି ଏକାଦଶୀ ପଡ଼ିଥାଏ। 12ଟି ଶୁକ୍ଳପକ୍ଷ ଏକାଦଶୀ ଏବଂ 12ଟି ହେଉଛି କୃଷ୍ଣପକ୍ଷ ଏକାଦଶୀ। ବୈଷ୍ଣବ ଧର୍ମର ଲୋକମାନେ ସାଧାରଣତଃ 24ଟି ଏକାଦଶୀଟି ନିଷ୍ଠାର ସହ ପାଳନ କରିଥାନ୍ତି, କିନ୍ତୁ ଗୃହସ୍ଥ ଲୋକମାନେ ପ୍ରାୟତଃ 4ଟି ବଡ଼ ଏକାଦଶୀକୁ ବଡ଼ ନିଷ୍ଠାର ସହିତ ପାଳନ କରିଥାନ୍ତି। ଗୃହସ୍ଥ ଲୋକମାନେ ପ୍ରାୟତଃ 4ଟି ବଡ଼ ଏକାଦଶୀ ବ୍ରତକୁ ନିଷ୍ଠାର ସହ ପାଳନ କରନ୍ତି। ଏହି ଦେୟ ଉତ୍ଥାନ ଏକାଦଶୀ ଠାରୁ କାର୍ତ୍ତିକ ପଞ୍ଚୁକ ବ୍ରତର ମଧ୍ୟ ଶୁଭାରମ୍ଭ ହୋଇଥାଏ। ବନ୍ଧୁଗଣ, ଏହି ବର୍ଷ 12 ନଭେମ୍ବର ଦିନ ପବିତ୍ର ଦେବ ଉତ୍ଥାନ ପାଳିତ ହେବ। ଏହାକୁ ସର୍ବସମାପ୍ତ ବଡ଼ ଏକାଦଶୀ ବୋଲି ଗ୍ରହଣ କରାଯାଇଛି। ଏହି ଦିନ ଏକାଦଶୀ ତିଥି ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିଅଛି। 4ଟା ପରେ ପରେ ଦ୍ୱାଦଶ ତିଥି ଆରମ୍ଭ ହେବ। ବନ୍ଧୁଗଣ, ଏ ବର୍ଷ ନଭେମ୍ବର 12 ତାରିଖ ମଙ୍ଗଳବାର ଦିନ ଦେବ ଉତ୍ଥାନ ଏକାଦଶୀ ପଡ଼ିଅଛି। ତେଣୁ ତା ପୂର୍ବ ଦିନରୁ ହିଁ ପ୍ରସ୍ତୁତ ଆରମ୍ଭ କରାଯାଏ। ନଭେମ୍ବର 11 ତାରିଖ ସେଇ ଦିନଠାରୁ ଆପଣ ଗୋଟିଏ ବେଳା ସାତ୍ତ୍ୱିକ ଭୋଜନ କରନ୍ତୁ, ଅର୍ଥାତ୍ ଅରୁଆ ଅନ୍ନ ଗ୍ରହଣ କରିପାରିବେ। ଯେଉଁମାନେ ଏକାଦଶୀ ବ୍ରତକୁ ନିର୍ଜଳା ଭାବରେ ପାଳନ କରନ୍ତି, ଅର୍ଥାତ୍ ଜଳ ସୁଦ୍ଧା ଗ୍ରହଣ କରନ୍ତି ନାହିଁ, ସେମାନେ ନଭେମ୍ବର 11 ତାରିଖ ଠାରୁ ଅନ୍ନ ତ୍ୟାଗ କରିବେ। ମାତ୍ର ଯେଉଁମାନେ ଫଳାହାର କରିଥାନ୍ତି, ସେମାନେ 11 ତାରିଖ ଦିନ ଗୋଟିଏ ବେଳା ଅରୁଆ ଅନ୍ନ ଗ୍ରହଣ କରିପାରିବେ। ବନ୍ଧୁଗଣ, ଉଦୟ ତିଥି ଅନୁସାରେ ଯେଉଁଦିନ ଏକାଦଶୀ ତିଥି ସକାଳରୁ ନେଇ ଅପରାହ୍ନ ପର୍ଯ୍ୟନ୍ତ ରହିଥାଏ, ସେହି ଦିନଟି ଏକାଦଶୀ ବ୍ରତ ବୋଲି ପାଳନ କରାଯାଏ। ଏହି ଏକାଦଶୀ ବ୍ରତଟିକୁ ଯେଉଁମାନେ ନିଷ୍ଠାର ସହ ପାଳନ କରନ୍ତି, ସେମାନେ ଇହଲୋକରେ ସମସ୍ତ ସୁଖ ପାଇଥାନ୍ତି ଏବଂ ପରଲୋକରେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି କରିଥାନ୍ତି। ତେଣୁ ଏକାଦଶୀ ବ୍ରତକୁ ଅନେକ ଲୋକ ନିଷ୍ଠାର ସହ ପାଳନ କରିଥାନ୍ତି। ଏହି ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ ସ୍ନାନ କାର୍ଯ୍ୟ ସାରି ପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। ସୂର୍ଯ୍ୟଦେବଙ୍କ ପୂଜା ବିନା ଶ୍ରୀ ବିଷ୍ଣୁ ଭଗବାନଙ୍କ ପୂଜା ଅମାନ୍ୟ ହୋଇଥାଏ, ଅର୍ଥାତ୍ ସେ ପୂଜାଟି ପୂର୍ଣ୍ଣ ହୋଇନଥାଏ। ସୂର୍ଯ୍ୟ ପୂଜା ବିନା ଯଦି ଶ୍ରୀବିଷ୍ଣୁଙ୍କର ପୂଜା କରାଯାଏ, ତେବେ ସେ ପୂଜା ରାକ୍ଷସମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାଏ। ଭଗବାନ ବିଷ୍ଣୁ ସେ ପୂଜାକୁ ଗ୍ରହଣ କରନ୍ତି ନାହିଁ।
ତେଣୁ ଏକାଦଶୀ ଦିନ ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟଦେବଙ୍କୁ ଆପଣ 3 ଥର ଅର୍ଘ୍ୟ ଅର୍ପଣ କରନ୍ତୁ। ଯେଉଁ ଥାଳରେ ଆପଣ ଜଳ ନେଇଛନ୍ତି, ସେଇ ଜଳରେ କିଛି ଗଙ୍ଗାଜଳ, କିଛି ଅକ୍ଷତ ଏବଂ ଫୁଲ ମିଶାଇ ସେଇ ଜଳରେ ହିଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଚଢ଼ାଇବା ସମୟରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଉଦୟ ବ୍ରହ୍ମଣ ରୂପମ୍ ମଧ୍ୟାହ୍ନତମ୍ ମହେଶ୍ୱରମ୍ ଅସ୍ତମାନେଶ୍ୱରମ୍ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଅର୍ଥାତ୍ ହେ ସୂର୍ଯ୍ୟଦେବ, ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ଆପଣଙ୍କର ତ୍ରିମୂର୍ତ୍ତି ସ୍ୱରକୁ ମୁଁ ନମସ୍କାର କରୁଅଛି। ବନ୍ଧୁଗଣ, ଏବେ ଚାଲନ୍ତୁ ତୁଳସୀ ଗଛର ମହତ୍ତ୍ୱ ଏବଂ ତୁଳସୀ ମୂଳରେ ଏକାଦଶୀ ଦିନ କେଉଁ ସବୁ ଜିନିଷ ବାନ୍ଧିଦେଲେ ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ଏବଂ ଦରିଦ୍ରତା ଦୂର ହୋଇଥାଏ, ତାହା ଜାଣିବା। ବନ୍ଧୁଗଣ, ପ୍ରତିଦିନ ତୁଳସୀର ପୂଜା କଲେ ସୁଖ ସମୃଦ୍ଧି ଏବଂ ଧନ ଧାନ୍ୟରେ ଘରେ ପୂର ଉଠେ। ତୁଳସୀ ମା ଅଗଣାରେ ପୂଜା ପାଇଲେ ଘରେ ନକାରାତ୍ମକ ଶକ୍ତି ପ୍ରବାସ କରିପାରେ ନାହିଁ। ତୁଳସୀକୁ ମା ଲକ୍ଷ୍ମୀ ସ୍ୱରୂପ ମନାଯାଏ। ଶ୍ରୀହରିଙ୍କୁ ତୁଳସୀ ପତ୍ର ନ ଚଢ଼ାଇଲେ, ତାଙ୍କ ପ୍ରସାଦରେ ତୁଳସୀ ପତ୍ର ନ ପକାଇଲେ ସେ ପୂଜାଟିକୁ ସମ୍ପୂର୍ଣ୍ଣ ମନାଯାଇନଥାଏ। ତୁଳସୀର ପ୍ରତ୍ୟେକ ପତ୍ରରେ ଶ୍ରୀହରି ବାସ କରନ୍ତି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ତୁଳସୀ ଗଛଟି ପୂଜନୀୟ ହେବା ସହ ଏଥିରେ ଔଷଧୀୟ ଗୁଣ ମଧ୍ୟ ଭରି ରହିଛି। ଦେବ ଉତ୍ଥାପନ ଏକାଦଶୀ ଦିନ ତୁଳସୀ ମୂଳରେ ଏହି ଗୁପ୍ତ ଜିନିଷ ବାନ୍ଧିଦେଲେ ଆପଣ ମା ତୁଳସୀଙ୍କ ସହିତ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଶାସ୍ତ୍ର ଅନୁସାରେ ଏହି ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ କୁହାଯାଏ। ଏହାକୁ ନିୟମିତ ପୂଜା କଲେ ଘର ଧନ ଧାନ୍ୟରେ ପୂରି ଉଠେ। ବନ୍ଧୁଗଣ, ଦେବ ଉତ୍ଥାପନ ଏକାଦଶୀ ଦିନ ତୁଳସୀର ପୂଜା କଲେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତୁଳସୀଙ୍କୁ ବିଷ୍ଣୁ ପ୍ରିୟା, ବିଷ୍ଣୁ ପତ୍ନୀ ବୋଲି ମଧ୍ୟ କୁହାଯାଏ। ତେଣୁ ତୁଳସୀଙ୍କୁ ଜଗତ ଜନନୀ ମଧ୍ୟ କୁହାଯାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଥାଏ, ସେ ସ୍ଥାନରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ତିନି ଦେବତାଙ୍କର ବାସ ହୋଇଥାଏ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର ଦୂର ହୋଇଥାଏ, ଠିକ୍ ସେହିପରି ନିତ୍ୟ ତୁଳସୀ ପୂଜା କଲେ ମନୁଷ୍ୟର ସମସ୍ତ ପାପ ନାଶ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ସବୁଜ ଛନଛନିଆ ହୋଇ ରହେ, ସେ ଘରେ ସର୍ବଦା ସୁଖ ସମୃଦ୍ଧିରେ ଭରି ଉଠେ। ଭଗବାନ ବିଷ୍ଣୁଙ୍କ ପୂଜାରେ ତୁଳସୀ ପତ୍ର ନିତ୍ୟାନ୍ତ ଆବଶ୍ୟକ, କାରଣ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ଭୋଗକୁ ସ୍ୱୀକାର କରନ୍ତି ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ତୁଳସୀ ଗଛ ଅଛି, ତେବେ ସେଥିରେ ନାଲି ଚୁନୁରି ନିହାତି ବାନ୍ଧନ୍ତୁ। ସେଥିରେ ତୁଳସୀ ବୃକ୍ଷରେ ଚୁନୁରି ବାନ୍ଧିଲେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ପାଇବା ବଢ଼ିଥାଏ ଏବଂ ଘରେ ସୌଭାଗ୍ୟର ବାସ ହୋଇଥାଏ। ତୁଳସୀରେ କେବଳ ନାଲି ରଙ୍ଗର ଚୁନୁରି ହିଁ ବନ୍ଧାଯାଏ। ହଳଦିଆ, ନୀଳ କିମ୍ବା ଅନ୍ୟ କୌଣସି ରଙ୍ଗ ଚୁନୁରି ଚଢ଼ାଇବେ ନାହିଁ। ଚିରା ଫଟା ଚୁନୁରି ଚଢ଼ାଇବେ ନାହିଁ, ନହେଲେ ଅନେକ ଅଶୁଭ ଫଳ ଭୋଗିବେ। ଏହି ଦେବ ଉତ୍ପାଦନ ଏକାଦଶୀ ଦିନ ନୂଆ ଚୁନୁରି ତୁଳସୀରେ ବାନ୍ଧିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏକାଦଶୀ ତିଥିରେ ତୁଳସୀରେ ନାଲ ଚୁନୁରି ବାନ୍ଧିଲେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ତୁଳସୀ ନିକଟରେ ଝାଡ଼ୁ ପୋଛା, ଜୋତା ଚପଲ ଆଦି ରଖନ୍ତୁ ନାହିଁ। ଏମିତି କରିବା ଅଶୁଭ ଅଟେ। ତୁଳସୀ ଚଉରା ପାଖାପାଖି ଛେପ ପକାଇବେ ନାହିଁ, ନହେଲେ ଘୋର ଅନର୍ଥ ହେବ। ତୁଳସୀ ନିକଟରେ କୌଣସି ଜଳପାତ୍ର ରଖନ୍ତୁ ନାହିଁ। ତୁଳସୀ ନିକଟରେ ଦୀପ ଜଳାଇ ସାରି ସେ ଦୀପକୁ ଉଠାଇ ଆଣନ୍ତୁ, କାରଣ ଲିଭି ଯାଇଥିବା ଦୀପକୁ ତୁଳସୀ ମୂଳରେ ରଖିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ଅଛି, ସେ ସ୍ଥାନକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ତୁଳସୀ ନିକଟରେ ଶିବ ଭଗବାନ ଏବଂ ଗଣେଶ ଭଗବାନଙ୍କ ମୂର୍ତ୍ତିଙ୍କୁ ଭୁଲରେ ସୁଦ୍ଧା ରଖନ୍ତୁ ନାହିଁ। ଏହାଛଡ଼ା ଧ୍ୟାନ ରଖିବେ ଯେ ତୁଳସୀ ମୂଳରେ ଯେମିତି ଅନ୍ୟ କୌଣସି ଗଛ ନ ଉଠେ। ତୁଳସୀ ପାଖାପାଖି କଣ୍ଟା ଜାତୀୟ ଗଛ ଲଗାଇବେ ନାହିଁ। ତୁଳସୀ ଗଛ ପାଖରେ ଲୁଗା ଶୁଖାଇବେ ନାହିଁ, କାରଣ କପଡ଼ାରୁ ଜଳ ଉଡ଼ି ତୁଳସୀରେ ପଡ଼ିପାରେ।
ତୁଳସୀ ପତ୍ରକୁ ରାତିରେ ତୋଳିବେ ନାହିଁ। ଯଦି ତୁଳସୀ ପତ୍ର ଶୁଖିକି ପଡ଼ିଯାଏ, ତେବେ ସେ ପତ୍ରକୁ କଚଡ଼ା ଗଦାରେ ପକାଇବେ ନାହିଁ। ସେ ପତ୍ରକୁ ମାଟି ତଳେ ପୋତିଦେବେ, ନହେଲେ ଜଳରେ ଭସାଇଦେବେ। ରବିବାର ଦିନ ତୁଳସୀ ପତ୍ର ତୋଳିବେ ନାହିଁ ଏବଂ ତୁଳସୀରେ ଜଳ ଚଢ଼ାଇବେ ନାହିଁ। ଅନ୍ୟ ଦିନ ଗୁଡ଼ିକରେ ତୁଳସୀର ପୂଜା କରିବେ ଏବଂ ସନ୍ଧ୍ୟା ସମୟରେ ଦୀପ ଦେବେ। ସ୍ତ୍ରୀ ଲୋକମାନେ କେଶ ମୁକୁଳା କରି ତୁଳସୀରେ ଜଳ ଚଢ଼ାଇବେ ନାହିଁ। ଏହାକୁ ଅତ୍ୟନ୍ତ ଅଶୁଭ ମନାଯାଏ। ସ୍ତ୍ରୀ ଲୋକମାନେ ସର୍ବଦା କେଶକୁ ବାନ୍ଧି ଏବଂ ମୁଣ୍ଡକୁ ସିନ୍ଦୁର ଲଗାଇ ତୁଳସୀର ଜଳ ଚଢ଼ାଇବା ଉଚିତ। ତୁଳସୀ ଗଛକୁ ବାଥରୁମ୍ କିମ୍ବା ନାଳ ନିକଟରେ ଲଗାଇବେ ନାହିଁ। ତୁଳସୀ ଗଛକୁ ଶୁଖିବାକୁ ଦେବେ ନାହିଁ। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ମୃତ୍ୟୁର ସୂଚନା ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ଅର୍ଥ ଆଗକୁ କୌଣସି ଅଘଟଣ ଘଟିପାରେ। ତେଣୁ ତୁଳସୀର ଯତ୍ନ ନିଅନ୍ତୁ ଏବଂ ତୁଳସୀର ପ୍ରତିଦିନ ଜଳ ଦେଇ ତାହାକୁ ସବୁଜ ସତେଜ ରଖିବା ଉଚିତ। ବନ୍ଧୁଗଣ, ଏହା ଥିଲା ଦେଓ ଏକାଦଶୀର ନିୟମ ଗୁଡ଼ିକ। ଏହା ଯଦି ଆପଣ ମାନିକି ଚଳନ୍ତି, ଏହି ଉପାୟ ଗୁଡ଼ିକ କରନ୍ତି, ତେବେ ଆପଣଙ୍କ ଘରର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ବନ୍ଧୁଗଣ, ଲାଇକ୍ କରି କମେଣ୍ଟରେ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ବୋଲି ଅବଶ୍ୟ ଲେଖନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।